ମୁଁ ମିତା। ମୁଁ ଆଜି ଆପଣମାନଙ୍କୁ ପିଆଜି ବନେଇକି ଦେଖାଉଛି କେମିତି କରିବି। ମୁଁ ଆଜି ମାୟାନଗରୀ ମୁମ୍ବାଇ ସେ ମୁଁ ପିଆଜି କେମିତି କରିକି ଦେଖାଉଛି, ଚାଲନ୍ତୁ ଦେଖିବା। ଏପଟରେ ମୁଁ ତେଲ ଗରମ କରିଦେଇଛି, ଏପଟରେ ମୁଁ ଚା ଟିକେ ବସେଇଛି ପିଇବା ପାଇଁକି। ମୁଁ କ'ଣ କରିଛି ନା, ପ୍ରଥମେ ବୁଟ ଡାଲିକି ଟିକେ ନାକୁ 4-5 ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ତା ଦେହରେ ପିଆଜ କାଟିକିନି ପକେଇଛି, କିଛି କଞ୍ଚା ଲଙ୍କା ପକେଇଦେବି। ପତ୍ର ରଖିଛି କଡ଼ିପତ୍ତା, ତାକୁ ଟିକେ ପକେଇଦେବି, ନା ଭୃସଙ୍ଗ ପତ୍ର। ଆଉ ବୁଟ ଡାଲି ରଖିଛି, ଗୋଟା ବୁଟ ଡାଲି, ତାକୁ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ବୁଟ ଡାଲି ଗୋଟା ଗୋଟା ରଖିଛି, ଟିକେ ଭଲ ଲାଗିବ ଆଉ ସୁନ୍ଦର ବି ଦେଖାଯିବ। ତାକୁ ପକେଇଦେବା। ଲୁଣ ଆଧିରେ ମୁଁ ଅଲରେଡ଼ି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିଛି ଲୁଣ ପକେଇଛି, ଲଙ୍କା ପକେଇଛି, ଅଦା ପକେଇଛି, ରସୁଣ ପକେଇଛି, ସବୁ ପକେଇ ଦେଇଛି ଆ ଦେହରେ। ଆଉ କିଛି ଜିରା ନେବା, ଟିକେ ଜିରା ଟିକେ ଅଧିକା ନେବା। ଜିରାଟା ଉପରେ ଟିକେ ନାକୁ ରହିଲେ ସୁନ୍ଦର ଲାଗେ ଆଉ ତା ବାସ୍ନାଟା ବି ଭଲ ଲାଗେ। ଜିରାଟା ମୁଁ ଟିକେ ଅଧିକା ପକାଉଛି। କିଛି ସୋଡ଼ା ପକେଇବିନି, କାହିଁକିନା ମୁଁ ଆକୁ ଅଧଘଣ୍ଟା ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ତେଣୁକରି ଇଏ ସଫ୍ଟ ହେଇଯାଇଥିବ। ଏପଟେ ଚା ଟିକେ ବସେଇଛି, ଆକୁ ଭଲ ଭାବରେ ମିକ୍ସ କରିଦେବା। ପୁରା ସଫ୍ଟ ହେଇଯାଇଛି, ମାନେ ଜଣା ପଡ଼ୁନି ଯେ ମୁଁ ଆକୁ ପୁରା ଆଖା ଆଖା ରଖିଛି ବୋଲି, ପୁରା ସଫ୍ଟ ହେଇଯାଇଛି। ଆକୁ ବହୁତ ସମୟ ରଖିବା ବି କିଛି ଆବଶ୍ୟକ ନାହିଁ, କାହିଁକିନା ଇଏ ପୁରା ସଫ୍ଟ ହେଇଯାଇଛି। ଯେଉଁଟା ସଫ୍ଟ ନ ହେଇଥାଏ ନା, ତାକୁ ସଫ୍ଟ କରିବା ପାଇଁକି ଅଧଘଣ୍ଟାଏ କି 15 ମିନିଟ୍ ଗୋଳେଇକି ରଖିଦିଅନ୍ତି। କିନ୍ତୁ ଯେହେତୁ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ରଖିକିନି ଯାଇଥିଲି ଟିକେ ମାର୍କେଟିଂ କରିବା ପାଇଁକି, ଇଏ ପୁରା ହେଇଯାଇଛି, ପୁରା ପୁରା ସଫ୍ଟ ହେଇଯାଇଛି। ଆ ଦେହରେ ଲୁଣ ଆଗରୁ ମୁଁ ପକେଇ ଦେଇଛି, ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି ନା ତା ଦେହରେ ଲୁଣ ପକେଇଦେଲି, ସେତେବେଳେ କ'ଣ ହେବ ନା ବୁଟରେ ପୁରା ଭଲ ଭାବରେ ମିଶି ଯାଇଥିବ। ଏବେ ତେଲ ପୁରା ଗରମ ହେଇ ଆସିଲାଣି। ଛୋଟ ଛୋଟ ବଲ୍ କରୁଛି, ତାକୁ ପୁରା ଗୋଲ ଗୋଲ କରିବାନି, ଭଲ ଲାଗିବନି। ତା ଦେହରେ ଟିକେ ପିଆଜ ଟିକେ ଏଡ଼ା ତେଡ଼ା ହେଇକିନି ବାହାରିଥିଲେ ଭଲ ସୁନ୍ଦର ଲାଗିବ। ଟିକେ ହାଇରେ ଦେଇଦେବା ଗ୍ୟାସକୁ। ଫିଲ୍ଟରର ବ୍ୟାଟେରୀଟା ସରିଯାଇଥିଲା, ତେଣୁକରି ଫିଲ୍ଟରର ବ୍ୟାଟେରୀଟା ଯାଇଥିଲି ଆଣିବା ପାଇଁକି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିନି ଯେହେତୁ କଡ଼େଇ ବହୁତ ଗରମ ଅଛି, 5 ମିନିଟ୍ ଭିତରେ ହେଇଯିବ। ପୁରା ନରମ ହେଇଛି, ପୁରା ଫୁଲି ଯାଇଛି, ପୁରା ପୁରା ସଫ୍ଟ ଦେଖାଯାଉଛି। ଦେଖନ୍ତୁ, ଏପଟରେ ଚା ବସେଇଛି, ଏପଟରେ